ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଧାତୁର ଦୌର୍ବଲ୍ୟ ଗୁଣ ଥିଲେ ନିୟମିତ ଶ୍ୱାସ ପରିବର୍ତ୍ତନ ଓ ମନକୁ ପ୍ରଫୁଲ୍ଲ ରଖିଲେ ଉପକାର ମିଳେ। ସିଦ୍ଧଚୂର୍ଣ୍ଣ 2 ଅଣା ମାତ୍ରାରେ ଅଶ୍ୱଗନ୍ଧା ଚୂର୍ଣ୍ଣ ସହ ମିଶାଇ 1 ମାସ ସେବନ କରି ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଭୂଇଁ କଖାରୁ ଚୂର୍ଣ୍ଣ ଗାଈ ଦୁଗ୍ଧ ସହ ସେବନ କଲେ ବୀର୍ଯ୍ୟ ବୃଦ୍ଧି ପାଏ। ବାଇଡଙ୍କ ମଞ୍ଜିକୁ ଦୁଧରେ ସିଝାଇ ଶୁଖାଇ ନେବେ। ପରେ ଚୋପା ଛଡ଼ାଇ ଗୁଣ୍ଡ କରି 20 ଲେଖା ମଞ୍ଜି ସମ ପରିମାଣରେ ମିଶାଇ ଘୃତ ସହ ଭସ୍ମ କରି ଗାଈ ଦୁଧରେ ସେବନ କଲେ ରତିଶକ୍ତି ବୃଦ୍ଧି ପାଇଥାଏ। ହରିଡ଼ା, ଶିଳାଜତୁ, ବିଡ଼ଙ୍ଗକୁ ଘିଅ ସହ ସେବନ କଲେ ଅଶ୍ୱତୁଲ୍ୟ ରତିଶକ୍ତି ହୁଏ। ଶତାବରୀ ଚୂର୍ଣ୍ଣ ଶତାବରୀ ରସରେ ଭାବନା ଦେଇ ଘୃତ ସହ ସେବନ କରିବେ ଓ ପରେ ଦୁଗ୍ଧ ପାନ କଲେ ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। ଅଶ୍ୱଗନ୍ଧା ଚୂର୍ଣ୍ଣ ଦୁଧ ଓ ଘିଅ ସହ ସେବନ କଲେ ରତିଶକ୍ତି ବୃଦ୍ଧି ହୁଏ। ଶିମୁଳି ମୂଳ ରସ ଚିନି ସହ ମିଶାଇ ଶୀତଳ ଜଳରେ ପାନ କଲେ ମଧ୍ୟ ଉପକାର ମିଳିଥାଏ। ତାଳମୂଳି ଓ ବାଳସମୂଳି ଘୃତ ସହ ଲେହନ କରି ଦୁଗ୍ଧ ପାନ କଲେ ବିଶେଷ ଫଳ ଲାଭ ମିଳିଥାଏ। ଭୂଇଁ କଖାରୁ ଚୂର୍ଣ୍ଣକୁ ତାରି ରସରେ 7 ବାର ଭାବନା ଦେଇ ଶେଷରେ ଘିଅରେ ଭାଜି ଚିନି ମିଶାଇ ରଖିବେ। ଏହି ମୋଦକ ସେବନ କରି ଦୁଗ୍ଧପାନ କଲେ ବୀର୍ଯ୍ୟ ସ୍ତମ୍ଭନ ହୋଇଥାଏ। ଅଁଳାକୁ ସେଇ ଅଁଳା ରସରେ ଭାବନା ଦେଇ ଘୃତ ସହ ସେବନ କଲେ ଶରୀର ପୁଷ୍ଟି ସାଧିତ ହୁଏ ଓ କାମ ଶକ୍ତି ବଢ଼େ। ଗହମ ସହ ଶୋଧିତ ବାଇଡଙ୍କ ମଞ୍ଜି ଚୂର୍ଣ୍ଣ ମିଶାଇ ଘିଅରେ ଭାଜି ଖାଇଲେ ସ୍ତମ୍ଭନ ହୁଏ। ଗୋଖରା ଚୂର୍ଣ୍ଣ ଛେଳି ଦୁଧରେ ସିଦ୍ଧ କରି ମହୁ ସହ ସେବନ କଲେ, ମହୁ ସହ ଲେପନ କଲେ ଲିଙ୍ଗ ଦୌର୍ବଲ୍ୟ ଦୂର ହୁଏ। ମଇଁଷି ଲହୁଣୀ ତାଳମୂଳି ଚୂର୍ଣ୍ଣ ମିଶାଇ ଲିଙ୍ଗରେ ଲେପନ କଲେ ଶୀତଳତା ନଷ୍ଟ ହୁଏ। ଶୂକର ଚର୍ବି ଖାଣ୍ଟି ମହୁ ଏକତ୍ର ଲେପନ କଲେ ଲିଙ୍ଗ ଶୀତଳ ଦୃଢ଼ ହୋଇଥାଏ। ଏ ଥିଲା ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ଉପରେ ପ୍ରାଚୀନ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଯାହା ରହିଛି ତାହା ଆପଣଙ୍କର ଉପସ୍ଥାପନ କରୁଅଛି। ଯଦି ଏହିଭଳି ଧାରାବାହିକ ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ସୁମତାମତ ଦେବେ ଏବଂ ବନ୍ଧୁଙ୍କୁ ସେୟାର ମଧ୍ୟ କଲେ ଜନକଲ୍ୟାଣ ହୋଇପାରିବ। ରହୁଅଛି, ଜୟ ଜଗନ୍ନାଥ।